64 ବାଟାଲିୟନ ଏମ୍.ରାମପୁର କଳାହାଣ୍ଡି ପକ୍ଷରୁ ଗରିବ ନିରାଶ୍ରୟମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ କଲେ ସଚେତନ। ଆଜି କଳାହାଣ୍ଡି 64 ବାଟାଲିୟନ ବିପ୍ଳବ ସରକାରଙ୍କ ନେତୃତ୍ୱରେ ଏଫ୍ 64 ବାଟାଲିୟନ ଏମ୍.ରାମପୁର ପକ୍ଷରୁ ଗରିବ ନିରାଶ୍ରୟମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ମହାମାରୀ କରୋନାଠାରୁ ନିଜକୁ ସୁରକ୍ଷାରେ ରଖିବା ପାଇଁ ସାନିଟାଇଜିଂ କରିବା ସହ ସଚେତନ କରାଇଛନ୍ତି। ଏହି ସଚେତନ କାର୍ଯ୍ୟରେ ମୁଖ୍ୟ ଉପସ୍ଥିତ ଥିଲେ ଏମ୍.ରାମପୁର ଏଫ୍ 64 ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର ଓ ଏମ୍.ରାମପୁର ଆଇଆଇସି ଗୋବିନ୍ଦ ମାଝୀ, ସମାଜସେବୀ ନେତ୍ରୀ ତଥା ସାମ୍ବାଦିକ ସଂଯୁକ୍ତା ପୁରୋହିତ, ଯୁବ ସାମ୍ବାଦିକ ସରୋଜ ସାହୁ ଏବଂ ଦୁର୍ଯ୍ୟୋଧନ ସାହୁଙ୍କ ସମେତ 64 ବାଟାଲିୟନର ଯବାନ ଉପସ୍ଥିତ ରହି ଗରିବ ନିରାଶ୍ରୟ ଲୋକଙ୍କୁ ସଚେତନ କରି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଯବାନମାନଙ୍କ ଏହିଭଳି ମହତ୍ କାର୍ଯ୍ୟକୁ ଦେଖି 64 ବାଟାଲିୟନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମାଜସେବୀ ନେତ୍ରୀ ତଥା ସାମ୍ବାଦିକ ସଂଯୁକ୍ତା ପୁରୋହିତ ଏବଂ ବିଭିନ୍ନ ମହଲରୁ ବେଶ ପ୍ରଶଂସାର ସୁଅ ଛୁଟି ଆସୁଛି।
मैं सुभाष कुमार, सहायक कमांडेंट 64 बटालियन एफ एम.रामपुर, श्री विप्लव सरकार कमांडेंट 64 बटालियन के द्वारा दिए गए दिशा निर्देश के ऊपर सीआरपीएफ कंपनी की जहां जहां डिप्लॉयमेंट है, वहां के आसपास के क्षेत्रों में सीआरपीएफ के द्वारा चलाए गए सिविक एक्शन प्रोग्राम के द्वारा हम आम जनता के लोगों के बीच में जाके कोरोना वायरस के उपचार, इसके लक्षण एवं इससे क्या क्या सावधानी बरतनी है, इनके बारे में लोगों को जागरूक कर रहे हैं, ताकि हमारा परिवार, हमारा घर, हमारा देश सुरक्षित हो सके। सीआरपीएफ न केवल लोगों के बीच में एंटी नक्सल ऑपरेशन के अपितु पहचान बनाए हुई है, बल्कि यह लोगों के बीच में समय समय पे उनकी ज़रूरतें के अनुसार कंधे से कंधे मिला के चल के उनका सहयोग देती है और सीआरपीएफ की छवि को एक स्वच्छ और सुंदर बनाती है।
ଆମର ମଦନପୁର ରାମପୁରରେ ଆମର ଯେନ୍ 64 ସିଆରପିଏଫ୍ର ଯବାନ ଭାଇମାନେ ଯେନ୍ ଇ ମହତ୍ କାର୍ଯ୍ୟ କରୁଛନ୍, ଆଉ କେନ୍ ଦିନ ରନ୍ଧା ଖାଦ୍ୟ, କେନ୍ ଦିନ ଶୁଖିଲା ଖାଦ୍ୟ, ଯେନ୍ ଆମର ଲକଡାଉନରେ ଯେନ୍ ଅସହାୟ ଗରିବ ପରିବାର ମାନେ ଫସି ଯାଇଛନ୍, ସେମାନକେ ଯେନ୍ ଦଉଛନ୍, ଆଉ ଆମ ଅଞ୍ଚଳବାସୀ ତରଫରୁ ସେମାନକେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ ଆଜି ଯେନ୍ ଇ ଭଳିଆ ଯେନ୍ ଗୋଟେ ମହତ୍ କାର୍ଯ୍ୟ କଲେ, ସାନିଟାଇଜ କଲେ, ଲୋକମାନକେ ଯେନ୍ ସାବୁନ, ଶୁଖିଲା ଖାଦ୍ୟ ଆଉ ମାସ୍କ ଯେନ୍ ବଣ୍ଟନ କରିଛନ୍, ଇ ଯେନ୍ ଇ ନିଆରା ପ୍ରୟାସଟା ଯେନ୍ ତାଙ୍କର ଜାରି ରଖିଛନ୍ ଆମର ଦେଶର ଯେନ୍ ଯବାନ ଭାଇମାନେ 64 ସିଆରପିଏଫ୍ର, ସେମାନଙ୍କୁ ଆମେ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଉ ଆମମାନକେ ବି ସେମାନକେ ସହଯୋଗ କରବାର୍ ଲାଗି ବହୁତ ଖୁସି ଲାଗୁଛେ। ଆଉ ଏଭଳିଆ କାର୍ଯ୍ୟକ୍ରମ ତାଙ୍କର ଏ କାର୍ଯ୍ୟ ଲକଡାଉନ ସରିଲା ପର୍ଯ୍ୟନ୍ତ ଚାଲବା ବୋଲିକରି ସୂଚନା ମିଳିଛେ। ଆଉ ସବୁବେଳେ ଆମେ ମଦନପୁର ରାମପୁର ଜନସାଧାରଣ ସେମାନଙ୍କ ସହଯୋଗକେ କାମନା କରୁଛୁ ଆଉ ସହଯୋଗ କରି।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।